ଉଜ୍ଜ୍ୱଳା ଯୋଜନା ଏକ ଉଜ୍ଜ୍ୱଳା ନୁହଁ, ଏହା ହେଲା ଅନ୍ଧକାର। ଏବଂ ଏହା ମଧ୍ୟ ଅବିକା ଯଦି ଆପଣ ଦେଖିବେ, ଲେଟେଷ୍ଟ ଯେଉଁ ଡାଟା ଆସିଛି, ଯେଉଁ ପାର୍ଲାମେଣ୍ଟରେ ରିପ୍ଲାଏ ରଖିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେଇଥିରୁ ଜଣାପଡ଼ୁଛି କି ଆଗରୁ ରିଫିଲିଂ 3.9 ହେଉଥିଲା, ଅବି ସେଟା କମିକି 3.2 ନା 3.3କୁ ଆସିଲାଣି। ସେଥିରୁ ଗୋଟେ ଜିନିଷ ଜଣାପଡ଼ୁଛି, ଯାହା ଆଗରୁ ମଧ୍ୟ ଗତ ବର୍ଷ ଆମେ କହି ଆସିଥିଲୁ କି 80% ସିଲିଣ୍ଡର ରିଫିଲିଂ ହେଉନାହିଁ ଏବଂ ଯେଉଁଗୁଡ଼ିକ ରିଫିଲିଂ ବି ହେଉଥିଲା, ସେଗୁଡ଼ିକର ବି ମଧ୍ୟ ମାନ ଏବଂ ତାଙ୍କର ମଧ୍ୟ ରିଫିଲିଂର ପ୍ରୋସେସ୍ କମି କମି ଯାଉଛି। ଏଇଥିରୁ ଜଣାପଡ଼ୁଛି କି ଯେଉଁ ଦୁର୍ନୀତିର ଗୋଟେ ବଡ଼ ଗନ୍ଧ ବାରିଥିଲୁ ଆମେ ଉଜ୍ଜ୍ୱଳା ଯୋଜନାରେ, ସେଟା ବାସ୍ତବ ଏବଂ ଏକ ବଡ଼ ଦୁର୍ନୀତି ହେଇଛି ଏବଂ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଭାରତବର୍ଷର ସ୍ତର କୁହନ୍ତୁ କିମ୍ବା ଓଡ଼ିଶାର ବିଶେଷ କରି କୁହନ୍ତୁ, ଦୁଇଟି ଯାକ ସ୍ତରରେ ରିଫିଲିଂର ମାତ୍ରା କମିବା ଏକ ଉଦ୍ବେଗଜନକ ବିଷୟ ଏବଂ ଏହା ଉପରେ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ ଉତ୍ତର ରଖିବା ଦରକାର, କାହିଁକି ରିଫିଲିଂ ବାରମ୍ବାର କମୁଛି, ଦୁର୍ନୀତି ପଛରେ ଦାୟୀ କିଏ, କାହିଁକି ଉଜ୍ଜ୍ୱଳା ଯୋଜନା ସଫଳ ହୋଇପାରୁନାହିଁ। ସେ ଫମ୍ପା ମାଠିଆର ଯେଉଁ ଆବାଜ ଯେଉଁ ବେଶୀ ଜୋରରେ ସାଉଣ୍ଡ କରେ, ସେଇ ପ୍ରକାର ଭାବରେ ଆଜି ଉଜ୍ଜ୍ୱଳା ଯୋଜନା ପହଞ୍ଚି ଯାଇଛି।